ଆଜି ବନିବ।
ଆଜି ବନିବ।
ଆଜ୍ଞା ହଁ, ଆପଣ ମାନେ କଣ ଭାବୁଛନ୍ତି କିଛି ଅସମ୍ଭବ ଜିନିଷ ଆପଣ ମାନେ ସମ୍ଭବ କରିଛନ୍ତି? କିନ୍ତୁ ଆଜି ମୁଁ ଯାହା ବିଷୟରେ କହିବି, ସିଏ ସବୁ ଅସମ୍ଭବ ଜିନିଷ ସମ୍ଭବ କରିଛନ୍ତି। ବିନା ଚାଉଳରେ ଭାତ, ବିନା ଅଟାରେ ରୁଟି, ଆଉ ଅସମ୍ଭବ ଜିନିଷ ସବୁ ସମ୍ଭବ କରିଛନ୍ତି ଆମର ସେଇ ଦିଦି, ତିତଲି ଦିଦି, ଆପଣ ମାନଙ୍କର ପ୍ରିୟ ତିତଲି ଦିଦି। ମାନେ ତ ଚିହ୍ନିଥିବେ ଆମ ତିତଲି ଦିଦିଙ୍କୁ, ଯିଏ ଆପଣ ମାନଙ୍କର ବହୁତ ଫେଭରାଇଟ ଆଉ ଆପଣଙ୍କ ଘରେ ସବୁ ଜିନିଷ ରଖିକି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣ ମାନେ ବି ଭଲରେ ଥିବେ। ତ ଆଜି ମୁଁ ତିତଲି ଦିଦିଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ତ ଆପଣ ମାନେ ତିତଲି ଦିଦିଙ୍କର ବହୁତ ଫ୍ୟାନ ହେଇଥିବେ, କାହିଁକି ନା ତିତଲି ଦିଦି ଅସମ୍ଭବ ଜିନିଷ ସବୁ ସମ୍ଭବ କରୁଛନ୍ତି। ତ ଆସନ୍ତୁ ତାଙ୍କର ଭଲ ଭଲ ଜିନିଷ ଦେଖିବା ଆଉ ଲାଇକ୍ ସବସ୍କ୍ରାଇବ କରିବା। ମାନେ ଯଦି ତୁମେ ମ୍ୟାରେଜ କରିସାରିଛ, ତ ତାହେଲେ ତମ ଶ୍ୱଶୁର ଘରେ ଅଟା, ଚାଉଳ, ପନିପରିବା ସବୁ ରଖିଦବ। ଏଇ ତିତଲି ଦିଦିଙ୍କ ପାଖରୁ ସବୁ ଯାଇକି ଦେଖ କେମିତି କଣ ରୋଷେଇ କରୁଛନ୍ତି ବିନା ଜିନିଷରେ, ବିନା ମାନେ ଅସମ୍ଭବ ଜିନିଷ ସବୁ ସମ୍ଭବ କରୁଛନ୍ତି। ଅଟା ନଥିଲେ ରାତିରେ ଶାଶୁ ଶ୍ୱଶୁର ଖାଇବେ କଣ?
ଆଜ୍ଞା, ବିନା ଅଟାରେ ରୁଟି ଆଜି ବନିବ।
ସ୍ୱାମୀ କହିଲେ ପନିପରିବା ଘରେ ନାହିଁ, ତରକାରୀ କେମିତି ହେବ?
ବିନା ପରିବାରେ ତରକାରୀ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। 100ରୁ ଅଧିକା କମେଣ୍ଟ ଆସିଥିଲା ଯେ ବିନା ପରିବାରେ ତରକାରୀ ବନାନ୍ତୁ।
ଆଉ ଝିଅ ମାନେ, ଯଦି ତମ ଶ୍ୱଶୁର ଘରେ ତମ ସ୍ୱାମୀଙ୍କର ପଇସା ରଖିବା ପାଇଁ ଚାହୁଁଛନ୍ତି ନା, ତାହେଲେ ତିତଲି ଦିଦିଙ୍କୁ ଫଲୋ କରନ୍ତୁ ଆଉ ସବୁ ଜାଣିପାରିବେ। ପନିପରିବା ରେଟ୍ ବି ବହୁତ ହେଇଯାଇଛି ନା, ଆଉ କିଣିବାକୁ ପଡିବନି, ଘରେ ହେଇଯିବ କ୍ଷୀରରେ ପନି। ତ ଝିଅ ମାନେ, ଯଦି ତୁମେ ମ୍ୟାରେଜ କରିସାରିଛ ତାହେଲେ ଭଲ କଥା। ଯଦି ତମ ଶ୍ୱଶୁର ଘରେ ଚାଉଳ, ଅଟା କି କ୍ଷୀର ବି କିଛି ନଥିବ ନା, ତାହେଲେ ତିତଲି ଦିଦିଙ୍କ ଭଳିଆ ଘରେ ସବୁ ତିଆରି କରିପାରିବ।
ଏଇ କ୍ଷୀରରେ ଆଜି କୋଉ ତରକାରୀ ବନିଲା ଆଉ ୟାକୁ ଖାଇକି ପୁଅ କଣ କହିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଆଉ କ୍ଷୀରରେ ତରକାରୀ।
ଆଜି ଚା ପତିରେ ତରକାରୀ କାହିଁକି ବନିଲା ଆଉ ବାପ ପୁଅ ଖାଇକି କଣ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଚା ପତିରେ ବି ତରକାରୀ। ମାନେ ଯଦି ଶ୍ୱଶୁର ଘରେ ବଞ୍ଚେଇକି ବଡ ଲୋକିଆ ହେବା ପାଇଁ ଚାହୁଁଛନ୍ତି ନା, ତାହେଲେ ଜଲ୍ଦି ଜଲ୍ଦି ତିତଲି ଅପାଙ୍କୁ ଫଲୋ କର ଆଉ ତାଙ୍କ ରୋଷେଇ କେମିତି କଣ କରୁଛନ୍ତି ଆଗେଇ ଚାଲ ଦେଖିକି।
ବିନା ବେସନରେ ପକୁଡି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ବିନା ତେଲରେ ପକୁଡି।
ये क्या हो गया? ओ!
ମାନେ ତମେ ତ ସବୁ ଏବେ ସିଙ୍ଗଲ ଅଛ, ମୁଁ ଜାଣିପାରୁଛି, କାହିଁକି ନା ବାହା ହେଲେ ପଇସା ଖର୍ଚ୍ଚ କରିବା ପାଇଁ ପଡିବ। ଆଉ ପୁଅ ମାନେ ଜମାରୁ ଟେନସନ ନିଅନ୍ତୁନି। ବାହାଘର ପରେ ସ୍ତ୍ରୀ ହାତରୁ ପକୁଡି ଖାଇବା ପାଇଁ ଇଚ୍ଛା ହଉଛି, ବେସନ ନଥିଲେ ବି ପକୁଡି ହେଇଯିବ। ଚାଲ ଦେଖିବା।
ବିନା ବେସନରେ ପକୁଡି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ବିନା ତେଲରେ ପକୁଡି।
ଆମିଷ ପାଣିର ଦିନଟା, କିନ୍ତୁ ମାଛ ଆଣିଛ, କିନ୍ତୁ ତେଲ ନାହିଁ, କେମିତି କରିବା? ଚାଲ।
ବିନା ତେଲରେ ମାଛ, ଆସନ୍ତୁ ବନେଇବା ବିନା ତେଲରେ ମାଛ।
ସତରେ ଦିଦି, ଆପଣଙ୍କର ଭିଡିଓରେ ଆମେ ସମସ୍ତେ ଫ୍ୟାନ। ମୁଁ ବି ଆପଣଙ୍କୁ ଫଲୋ କରିକି ମୋ ଶ୍ୱଶୁର ଘରେ ବହୁତ କିଛି ଜିନିଷ ରଖିଦଉଛି, ମାନେ ବଞ୍ଚେଇ ରଖୁଛି। ଆଉ ଆପଣ ମାନେ କଣ କହୁଛନ୍ତି? ତିତଲି ଦିଦିଙ୍କୁ ଫଲୋ କରନ୍ତୁ ଆଉ ଆପଣଙ୍କ ଘରେ ବି କିଛି ଜିନିଷ ବଞ୍ଚେଇ ରଖନ୍ତୁ। ଶାଶୁଙ୍କୁ ଇଚ୍ଛା ହେଇଛି ଆଜି ଆମଲେଟ ଖାଇବା ପାଇଁ, କିନ୍ତୁ ଘରେ ଅଣ୍ଡା ନାହିଁ। ତ ଚାଲନ୍ତୁ ତିତଲି ଦିଦିଙ୍କ ପାଖକୁ, କେମିତି ବନଉଛନ୍ତି ବିନା ଅଣ୍ଡାରେ ଆମଲେଟ।
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ବିନା ଅଣ୍ଡାରେ ଆମଲେଟ। ବହୁତ ସାରା କମେଣ୍ଟ ଆସିଥିଲା ଯେ ଦିଦି, ବିନା ଅଣ୍ଡାରେ ଆମଲେଟ କରନ୍ତୁ, କେବେ କରିବେ, ବହୁତ ଦିନ ହେଲାଣି କହୁଛି, ଭେଜ ଆମଲେଟ କରନ୍ତୁ ନା, ପ୍ଲିଜ ପ୍ଲିଜ କରନ୍ତୁ। ଆମଲେଟ ୱିଦାଉଟ୍ ଏଗ ଆମଲେଟ କେବେ କରିବେ ଯେ ଭଉଣୀ, ବିନା ଏଗରେ ଆମଲେଟ କର ପ୍ଲିଜ। ଆପଣ ଚ୍ୟାଲେଞ୍ଜ ହାରିଗଲେ, ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ବନେଇବା ଆଇଁଷ ନ ଖାଉଥିବା ଲୋକଙ୍କ ପାଇଁ ବିନା ଅଣ୍ଡାରେ ଆମଲେଟ। ପ୍ରଥମ
ये सब क्या देखना पड़ रहा है? अच्छा है मैं अंधा हूँ।
ସ୍ୱାମୀ ଆଣିଛନ୍ତି ଇଚ୍ଛା କରି ମଟନ ଖାଇବା ପାଇଁ, କିନ୍ତୁ ଘରେ ପାଣି ବି ନାହିଁ, ତେଲ ବି ନାହିଁ, କିନ୍ତୁ ବିନା ତେଲ ପାଣିରେ ହବ ମଟନ। ଆପଣ ମାନେ କଣ କହୁଛନ୍ତି? ତିତଲି ଦିଦିଙ୍କ ଭଳିଆ ମଟନ ଘରେ କରିବେ? ମଟନ ଏତେ ପଇସା ଦେଇକି ଆଣିବେ, ଆଉ ତେଲ ପାଣି ଯଦି ନଥିବ ତାହେଲେ କେମିତି କରିବା? ତ ସେଥିପାଇଁ ତିତଲି ଦିଦିଙ୍କୁ ଯାଇକି ପଚାରନ୍ତୁ ସିଏ କେମିତି କରିବେ। ଆପଣ ମାନଙ୍କୁ ତ ସେ ସବୁ କହିଦେଉଥିବେ ନା। ମୁଁ ପରା ତାଙ୍କୁ ଫଲୋ କରିକି ଘରେ ସବୁ ରଖିଦଉଛି ଜିନିଷ ଗୁଡାକ। କଞ୍ଜୁସ ହେଇକି, କଞ୍ଜୁସ ତ କହିବାକୁ ଗଲେ କଞ୍ଜୁସ ନୁହଁ ସିଏ, ଜମାରୁ କଞ୍ଜୁସ ନୁହଁ ସିଏ। ଆପଣ ମାନଙ୍କୁ ଦେଖଉଛନ୍ତି ସିଏ ତାଙ୍କ ଚ୍ୟାଲେଞ୍ଜକୁ ଜିତିକି କି ଏଇ ଜିନିଷଟା ସେ କରିପାରୁଛନ୍ତି କି ନାହିଁ। ଆଉ ଆପଣ ମାନେ କଣ ଅପେକ୍ଷା କରୁଛନ୍ତି? ଚାଲନ୍ତୁ ଦେଖିବା।
ବିନା ତେଲ ଆଉ ବିନା ପାଣିରେ ମଟନ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ବହୁତ ସାରା କମେଣ୍ଟ ଆସିଥିଲା ଯେ ବିନା ତେଲରେ ମଟନ କର, ସବୁ ଭିଡିଓରେ କମେଣ୍ଟ କରୁଛି, ପ୍ଲିଜ କର। ମୁଁ ଜାଣିଛି ତମେ ଆଉ କରିବନି, ତମର ସବୁ ଭିଡିଓ ଦେଖେ, ମୋ ଚ୍ୟାଲେଞ୍ଜଟା କର, ବିନା ତେଲରେ ମଟନ କରନ୍ତୁ ପ୍ଲିଜ, ବିନା ପାଣିରେ ମଟନ କର କରି।
क्या करूं फिर, जॉब छोड़ दूं?
ବିନା ପାଣିରେ ଭାତ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ବହୁତ
ଦିଦି, ତମକୁ ଦେଖିକି।
ସତରେ ଦିଦି, ତମକୁ ସ୍ୟାଲୁଟ ଆଉ ମାନିବାକୁ ବି ପଡିବ, ତମେ ଏତେ ସୁନ୍ଦର ଜିନିଷ ସବୁ ବଞ୍ଚେଇ ରଖୁଛ ତମ ଶ୍ୱଶୁର ଘରେ। ଶ୍ୱଶୁର ତ ତମକୁ ଦେଖିକି ବହୁତ ଖୁସି ହେଇଯାଉଥିବେ, ତମର ସବୁ କାମକୁ ଦେଖି ବି ବହୁତ ଖୁସି ହେଇଯାଇଥିବେ। ତ ଆପଣ ବି କଣ ଭାବୁଛନ୍ତି ତିତଲି ଦିଦିଙ୍କ ଭଳିଆ କରିବା ପାଇଁ ଘରେ? ତମ ଶାଶୁ ଶ୍ୱଶୁର ବି ବହୁତ ଖୁସି ହେଇଯିବେ, କାହିଁକି ନା ପରିବା ରେଟ୍ ଏବେ ଯେତିକି ହେଲାଣି ନା, କିଣିବା ମୁଆ ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ତିତଲି ଦିଦିଙ୍କୁ ଫଲୋ କରନ୍ତୁ ଆଉ ତାଙ୍କ ପାଖରେ ଦେଖନ୍ତୁ, କିଛି ନଷ୍ଟ ନହବ ଯେମିତି, ଘରେ ଅଲଗା ଅଲଗା ଜିନିଷରେ ସବୁ ହେଇଯିବ ରୋଷେଇ। ଆପଣ ମାନେ ଦେଖିଲେ ତ ଭାତ କେମିତି କଲେ, ପୁଣି ବିନା ପାଣିରେ ଭାତ। ବିନା ପାଣିରେ ଭାତ ମାନେ ଟମାଟୋ ରସକୁ ପକେଇକି। ଆପଣ ମାନେ କଣ କହୁଛନ୍ତି? ଥରେ ଘରେ ବନେଇକି ଦେଖନ୍ତୁ ଆଉ ଆପଣ ନେଇକି ଦେଖନ୍ତୁ ବିନା ପାଣିରେ ଭାତ, ଆଉ କେତେ ସୁନ୍ଦର ଲାଗିବ। ଆଜିକା ଭିଡିଓ ମତେ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଉ ହଁ, ଯଦି ଆପଣ ମାନେ ଚାହୁଁଛନ୍ତି ମୁଁ ଆଉ କାହା କାହା ଉପରେ ରୋଷ୍ଟ ଭିଡିଓ କରେ, ମାନେ ଫନି ଭିଡିଓ, ତ ମତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ତାଙ୍କ ଉପରେ ଭିଡିଓ କରିବି। ଆଉ ଆପଣ ମାନଙ୍କୁ ବି କହୁଛି, କିଛି ଖରାପ ଭାବିବେନି କି ଖରାପ କମେଣ୍ଟ ଦେବେନି, କାହିଁକି ନା ଏଇଟା ଗୋଟେ ମଜାକ ଥିଲା, ମାନେ ରିଆକ୍ସନ ଭିଡିଓ ଆଉ ବାସ୍, କିଛି ନାହିଁ। ତ ଭିଡିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ କରିଦେବେ ଆଉ ଭିଡିଓକୁ ଟିକେ ସେୟାର କରିଦେବେ ବହୁତ ମାତ୍ରାରେ। ତ thank you. ଏମିତି ମତେ ଭଲ ପାଇବା ଦିଅନ୍ତୁ, ବହୁତ ଆଗକୁ ନିଅନ୍ତୁ। ତ ମୁଁ।